ରାଉରକେଲାରୁ ଦୁବାଇକୁ ଝିଅମାନଙ୍କୁ ଚାଲାଣ ଅଭିଯୋଗରେ ରଘୁନାଥପାଲି ଥାନା ପୋଲିସ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତର ନାଁ ବିଶ୍ୱଜିତ ମଲ୍ଲିକ। ତାକୁ କେନ୍ଦ୍ରାପଡ଼ାରୁ ଗିରଫ କରାଯାଇଛି। ଅନ୍ୟ ଦୁଇ ଅଭିଯୁକ୍ତକୁ ଏବେ ବି ଫେରାର ରହିଛନ୍ତି। ଦୁବାଇକୁ ଯୁବତୀ ଚାଲାଣ କରାଯାଉଥିବା ନେଇ 2017 ଡିସେମ୍ବର ମାସରେ ଜଣେ ଯୁବତୀ ରାଉରକେଲାର ରଘୁନାଥପାଲି ଥାନାରେ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମର ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ଯଦି ଦେଖିବା କି ପୁଣି ଥରେ ସେଇ ଘଟଣା ସାମ୍ନାକୁ ଆସିଛି, 2017 ଡିସେମ୍ବରରେ ଯେଉଁ ଘଟଣା ଘଟିଥିଲା, ମୁଖ୍ୟ ଅଭିଯୁକ୍ତ ବିଶ୍ୱଜିତ ଯାହାକୁ କୁହାଯାଉଛି ତାକୁ ପୋଲିସ ଗିରଫ କରିଛି। କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ ସତ୍ୟାନନ୍ଦ?
ନୀଳିମା, 2012 ମସିହାରେ ଗୋଟେ ଏଫଆଇଆର ହେଇଥିଲା ରଘୁନାଥପାଲି ଥାନାରେ, ବାବଦରେ ହେଇଥିଲା। ଜଣେ ବିଶ୍ୱଜିତ ବୋଲି ଜଣେ ଅଛନ୍ତି ରାଉରକେଲା ବାସିନ୍ଦା, ଯାହାଙ୍କ ନାଁରେ ଏଫଆଇଆର କରିଥିଲେ ଜଣେ ଯୁବତୀ କରିଥିଲେ ଏବଂ ତାଙ୍କ ସାଙ୍ଗରେ ଆଉ ଜଣେ ଯୁବତୀ ମଧ୍ୟ ପୀଡ଼ିତା ଥିଲେ। ସେ କରିଥିଲେ ଯେ ତାଙ୍କୁ ଦୁବାଇ ଚାକିରିର ପ୍ରଲୋଭନ ଦିଆଯାଇ ଦୁବାଇ ଚାଲାଣ କରାଯାଇଥିଲା ଏବଂ ଦୁବାଇ ଚାଲାଣ ପୂର୍ବରୁ ତାଙ୍କ ସାଙ୍ଗରେ ରାଉରକେଲା ଗୋଟେ ହୋଟେଲରେ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରାଯାଇଥିଲା ଏବଂ ସେ ମଧ୍ୟ ଦୁଇ ତିନି ଜଣ ରଖିବାକୁ ସେ ବାଧ୍ୟ କରିଥିଲେ। ଏଇ ବାବଦରେ କେସ୍ ହେଲା ପରେ ପୋଲିସ ଛାନଭିନ କରୁଥିଲା, କିନ୍ତୁ ବିଶ୍ୱଜିତ ମଲ୍ଲିକ ଦୁବାଇରେ ଥିବା ଗିରଫ କରିପାରିନଥିଲା। ବିଶ୍ୱଜିତ ମଲ୍ଲିକ କେନ୍ଦ୍ରାପଡ଼ା ଆସିଲେ, ତାଙ୍କର କୌଣସି କାମ କେନ୍ଦ୍ରାପଡ଼ା ଆସିଲେ, ଖବର ପାଇକି ରାଉରକେଲା ପୋଲିସ ତାଙ୍କୁ ସେଠୁ ଆଣିଛନ୍ତି, ଆଣିକି ପଚରାଉଚରା ଚାଲିଛି। ଗିରଫ ଏପର୍ଯ୍ୟନ୍ତ ସେମାନେ ଶୋ କରିନାହାନ୍ତି। ତେବେ ଏଫଆଇଆର ଯୋଉ ସଙ୍ଗୀନ ଦଫା ସବୁ ଅଛି, 376 ବଳାତ୍କାର ଦଫା ଅଛି ଏବଂ ଅନ୍ୟାନ୍ୟ ଯୋଉ ଦଫା ଅଛି, ଓମେନ୍ ଟ୍ରାଫିକିଂ ଦଫା ଅଛି, ତେଣୁ ତାଙ୍କୁ ଗିରଫ ପୋଲିସ ଅଫିସିଆଲି ଘୋଷଣା ଖୁବ୍ ଶୀଘ୍ର କରିବ। ଆଉ ଏଇ ଯୋଉ ସଙ୍ଗୀନ ଅଭିଯୋଗ ଆସିଥିଲା, ସେ କେବଳ ଜଣେ ଝିଅ ନୁହଁ ଏବଂ ଅନ୍ୟ ବହୁତ ଝିଅକୁ ମଧ୍ୟ ଦୁବାଇ ଚାଲାଣ କରିଥିବା କଥା ସାମ୍ନାକୁ ଆସିଥିଲା।
ସତ୍ୟାନନ୍ଦ, ଯଦି ଆମେ ମନେ ପକେଇବା ତାହେଲେ ବିଶ୍ୱଜିତ ମଧ୍ୟ ଏକ ଭିଡିଓ ଜାରି କରିଥିଲେ, ଯୋଉଠି ସେ ସ୍ପଷ୍ଟୀକରଣ ଦେଇଥିଲେ କି ତାଙ୍କର ଏଥିରେ କୌଣସି ଭୂମିକା ନାହିଁ ବା ସମ୍ପୃକ୍ତି ନାହିଁ ବୋଲି। ତା ସତ୍ତ୍ୱେ ବି ମଧ୍ୟ ପୋଲିସ ଯେଉଁଭଳି ଭାବରେ ନୋଟିସ୍ ଜାରି କରିଥିଲା ଏବଂ ତାଙ୍କୁ ଗିରଫ କରିଛି। ବିଶ୍ୱଜିତଙ୍କ ବ୍ୟତୀତ ଆଉ କେତେ ଅଭିଯୁକ୍ତ ଆ ଭିତରେ ରହିଛନ୍ତି? ପୋଲିସ ସେମାନଙ୍କୁ କେବେ ସୁଦ୍ଧା ଗିରଫ କରିବ? କ'ଣ କହୁଛନ୍ତି ଏସ୍ପି ଏନେଇ?
ନାଇଁ, ଏ ବାବଦରେ ଆମେ ରାଉରକେଲା ଏସ୍ପିଙ୍କ ସାଙ୍ଗେ କଥାବାର୍ତ୍ତା କରିଥିଲୁ। ରାଉରକେଲା ଏସ୍ପି ମଧ୍ୟ କହିବା କଥା ଯେ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛୁ, କାହିଁକିନା ଗୋଟେ ଅଭିଯୋଗ ଆସିଛି, ଅଭିଯୋଗର ସତ୍ୟତା ସମ୍ପର୍କରେ, କାହିଁକିନା ସେ ଡେଲିକେଟ୍ କେସ୍ ଥିଲା, ଆମେ ତାକୁ ୟା ସାଙ୍ଗରେ ବହୁତ ଜିନିଷ ଲିପ୍ତ ଅଛି, ଯେ ଏମ୍ବାସି ସାଙ୍ଗରେ ଆମେ କଥାବାର୍ତ୍ତା କରିବୁ କିମ୍ବା ଦିଲ୍ଲୀ କଥାବାର୍ତ୍ତା କରିବାକୁ ପଡ଼ିବ, ବହୁତ ଇନଭେଷ୍ଟିଗେସନ ଅଛି। ତେଣୁ ଇନଭେଷ୍ଟିଗେସନ ପରେ ହିଁ ଯାହା ଜଣାପଡ଼ିବ ଏ କେସ୍ର ସତ୍ୟତା କ'ଣ ଅଛି, ଏ କେସ୍ରେ କୋଉ କୋଉମାନେ ଇନଭଲ୍ଭ ଅଛନ୍ତି। ଯୋଉ ବାକି ଦୁଇ ଜଣ ନାଁରେ ଅଭିଯୋଗ ଆସିଛି, ଆଉ ଦୁଇ ଜଣ ମଧ୍ୟ ଅଭିଯୋଗ ଆସିଥିଲା ସେତେବେଳେ।
ତ ବର୍ତ୍ତମାନ ବିଶ୍ୱଜିତକୁ କୋଉଠି ରଖାଯାଇଛି ସତ୍ୟାନନ୍ଦ?
ବିଶେଷ କରି ରଘୁନାଥପାଲି ଥାନାରେ ରଖାଯାଇଛି ନୀଳିମା, ତାଙ୍କୁ ରଖାଇ ପଚରାଉଚରା କରାଯାଇଛି ଏବଂ କିଛି ସମୟ ପରେ ତାଙ୍କୁ ଆହୁରି ଅଧିକ ପଚରାଉଚରା କରିବା ପାଇଁ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଯାଉଛନ୍ତି, ସେମାନେ ପଚରାଉଚରା କରିବେ। କାହିଁକିନା ଏଇଟା ଗୋଟେ ଓମେନ୍ ଟ୍ରାଫିକିଂ ମାମଲା, ଓମେନ୍ ଟ୍ରାଫିକିଂ ସେକ୍ସୁଆଲ ହାରାସମେଣ୍ଟ ଦୁଇଟା ମାମଲା ଅଛି, ତେଣୁ ସିରିୟସ୍ ମାମଲା, ଜଣେ ମିନିମମ୍ ଡିଏସ୍ପି ଲେବୁଲ ଲୋକ ତ ଇନକ୍ୱାରି କରିବେ। ଆଉ ଯେହେତୁ କେତେ ଯୁବକ ଯୁବତୀ ସେ ଆଗରୁ ଚାଲାଣ କରୁଛି ଦୁବାଇ କିମ୍ବା ନିଜ ଇଚ୍ଛା ଅନୁସାରେ ଏମାନେ ଯାଇଛନ୍ତି।
ତ ବର୍ତ୍ତମାନ ପୋଲିସ ବିଶ୍ୱଜିତକୁ ଗିରଫ କରିବା ପରେ ଛାନଭିନ ଜାରି ରଖିଛି, ତଦନ୍ତ ଜାରି ରଖିଛି, ପଚରା ଉଚରା ମଧ୍ୟ କରାଯାଉଛି ବିଶ୍ୱଜିତକୁ। ଆଗକୁ ମଧ୍ୟ ଆହୁରି କଥା ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ। ଏ ରହିଥିଲା ଆମର ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି। ତେବେ ରାଉରକେଲାରୁ ଦୁବାଇକୁ ଝିଅମାନଙ୍କୁ ଚାଲାଣ ଅଭିଯୋଗରେ ରଘୁନାଥପାଲି ଥାନା ପୋଲିସ ଜଣକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ବିଶ୍ୱଜିତ ମଲ୍ଲିକ।